ଆଗକୁ ନିର୍ବାଚନ ଥିବାରୁ ସରକାର ଏବେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ସହାୟତା ରାଶିମାନ ଘୋଷଣା କରୁଛନ୍ତି। ଯାହାର ଯାହା ଦାବି ରହିଛି, ସେସବୁକୁ ବିଚାର କରି ନେଉଛନ୍ତି ବଡ଼ ବଡ଼ ନିଷ୍ପତ୍ତି। ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ଘୋଷଣା କରୁଛନ୍ତି ବିଭିନ୍ନ ପ୍ରକାରର ସ୍କିମ୍। ଏହାରି ମଧ୍ୟରେ ଆଉଟସୋର୍ସିଂରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ଏବେ ବଢ଼ିଛି ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ। ରିପୋର୍ଟ ହିସାବରେ 25% ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ସ୍ଥିର କରାଯିବ। ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମିଳିବ ଅଧିକ 1000 ଟଙ୍କା। ସେପରି ମହିଳା କର୍ମଚାରୀ 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ ମିଳିବ 120 ଦିନର ଛୁଟି, ଯାହା ବାସ୍ତବରେ ସେମାନଙ୍କ ପାଇଁ ହେବ ବେଶ୍ ସହାୟକ। କାରଣ ଆଉଟସୋର୍ସିଂରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଏହି ମାତୃତ୍ୱ ଛୁଟି ମିଳୁନଥିଲା, ଯେଉଁଥିପାଇଁ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହାକୁ ବାଦ୍ ଦେଲେ ଆଶାକର୍ମୀଙ୍କର ମାସିକ ଦରମା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିଶ୍ରମିକ 4500ରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା ଉପକୃତ ହୋଇପାରିବେ ମୋଟ 49,522 ଆଶାକର୍ମୀ ଏବଂ ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 208 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏଭଳି ଭେଟି ଏବଂ ଆଶା କର୍ମୀଙ୍କର ଦରମା ବୃଦ୍ଧି ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।